ନାରୀ ଜନ୍ମ କଣ ପାପ? କଣ ପାଇଁ ଆଜି ନାରୀ ଜାତି ଉପରେ ଏତେ ଅତ୍ୟାଚାର? କଣ ଚାହୁଁଛ, ଏ ଦୁନିଆରୁ ନାରୀ ଜାତି ଲୋପ ପାଇଯାଆନ୍ତୁ? ଯଦି ଏ ଦୁନିଆରୁ ନାରୀ ଜାତି ଲୋପ ପାଇଯିବ, ତାହେଲେ ଏ ପୃଥିବୀଟା ବି ଲୋପ ପାଇଯିବ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଲୋ ମାଳତୀ, ଏଠି ମନ ଦୁଃଖ କରି କାହିଁକି ବସିଛ?
ନାଇଁ, କଥା କଣ କି, ଆଜି ମୋ ପୁଅ ବୋହୂଙ୍କ କଥା ଭାରି ମନେ ପଡୁଛି।
କାହିଁକି ଆଉ ତାଙ୍କ କଥା ମନେ ପକଉଛ? ସେମାନେ କଣ ଆଉ ଫେରିବେ?
ସେଦିନ ମୋ ପୁଅ ବିଦେଶ ଗଲା ବେଳେ ମୋ ବୋଉ ପାଖରେ କହି ଯାଇଥିଲା।
ଦିଅ। ଆଲୋ ସାବିତ୍ରୀ, ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି ନା, ଏଠିକି ବାହାରୁ ଆସିଲେ ତୋ ପାଇଁ ରାଣୀ ହାର ନେଇକି ଆସିବି, ହେଲା? ତୁ ମନ ଦୁଃଖ କରନି। ଛୁଆ ଦିଟା ଲାଗିଲେ ତୁମକୁ, ମୁଁ ଯାଉଛି।
ହେ ମା ମନ୍ତ୍ରବାସୁଳି, ମୋ ସ୍ୱାମୀ ତମକୁ ଲାଗିଲେ, ଯେମିତି ଭଲରେ ଭଲରେ ଯାଇ ସେ ପହଞ୍ଚାନ୍ତୁ।
ମାମା, ପାଇଦେ ଭୋକ କରନି ନାନୀ, ପାଇଦେ ଦେ।
ବୋଉ, ତମେ ମତେ କ୍ଷମା କରିଦବ। ବାପା ତ ବୁଢା ହେଇଗଲେଣି। ତମ ପୁଅ ଗଲା ପରେ ଆମେ ଉଳିଏ ଖାଇ ଉଳିଏ ଉପାସ ରହୁଥିଲେ। ଆଜି ମୋ ଛୁଆ ମତେ ଖାଇବାକୁ ମାଗୁଛନ୍ତି। ମୁଁ ତା ମା ହେଇ ମୁଁ ତାକୁ ଖାଇବାକୁ ଦେଇପାରୁନି। ମୋ ଛୁଆ ମାନଙ୍କ ମୁହଁରେ ଟିକେ ଆହାର ଦବା ପାଇଁ ଆଜି ମୁଁ ଏଇ ଘର ଛାଡି ଚାଲି ଯାଉଛି, ଆଉ ସାଙ୍ଗରେ ବି ମୋ ଛୁଆ ମାନଙ୍କୁ ନେଇ ଚାଲି ଯାଉଛି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରି।
କରନି ନାନୀ, ପାଇଦେ ଦେ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଲୋ ପଣତକୁ ପାରି। ମା ତୋ ଦୟାରୁ ଆଜି ହେଲା ଯିଏ ମା ତୁ।
Few moments later.
ବାବୁ, ବାବୁ, ମୋ ଛୁଆ 3 ଦିନ ହେଲାଣି କିଛି ଖାଇନାହାନ୍ତି। ଆପଣ ଟିକେ ଦୟା କରନ୍ତୁ।
ତୋର କେତେ ଟଙ୍କା ଦରକାର? ଯାହା ମାଗିବୁ ତାହା ଦେବି। ହେଲେ ଚାଲ, ଥରେ ରୋମାନ୍ସ କରିଦେଇ ଆସିବା।
ମୋ ଛୁଆ ନହେଲେ ଫାଶୀ ଦେଇଦିଅ ମତେ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଦୟା କର ମୋ ପ୍ରତି, ଛାଡ଼ିଦିଅ, ଛାଡ଼ିଦିଅ।
ସାଆନ୍ତେ, ୟାକୁ ଯଦି ଏଇ ଅବସ୍ଥାରେ ଛାଡ଼ିଦେବା ତାହେଲେ ଆମ ପାଇଁ ବିପଦ। ୟାକୁ ଟୋଟାଲି ହଟେଇ ଦବା।
ନା, ଆଉ ରହିହବନି, ଜର ପୁରା ବଢି ବଢି ଗଲାଣି। ଯାଉଛି ଜମିଦାରଙ୍କୁ ଦେଖା କରିବି, ପଇସା ଆଣିକି ମୋ ଭାଇକି ମେଡିସିନ ଦେଇକି ଭଲ କରିବି। ଏଠି ଯାଉଛି। ସାଆନ୍ତେ, ସାଆନ୍ତେ, ମୋ ସାନ ଭାଇର ଦେହ ବହୁତ ସିରିୟସ, ଆପଣ କିଛି ସାହାଯ୍ୟ କରନ୍ତୁ, ନହେଲେ ମୋ ସାନ ଭାଇଟା ମରିଯିବ।
ଆବେ, ୟାକୁ ତ କାହିଁ ଆମ ଗାଁରେ କେବେ ଦେଖିଲା ଭଳିଆ ଲାଗୁନି। ଆରେ, ଏ କିଏ କି ରେ?
ଆଚ୍ଛା ସାଆନ୍ତେ, ଇଏ ପା ହଉଛି ଆମ ଗାଁ ସେଇ ଯୋଉ ସାବିତ୍ରୀର ଝିଅ, ଯାହାକୁ ଆମେ 10 ବର୍ଷ ପୂର୍ବେ ଦୁଷ୍କର୍ମ କରି ମାରିଥିଲେ।
ତମେ ସେ ଦିଟା ପାପି ଯିଏ ମୋଠୁ ମୋ ମାକୁ ଛଡେଇ ନେଇଯାଇଥିଲା। ଶଳା ହାରାମଜାଦା, ଦରକାର ନାହିଁ ତମର ସେଇ କଳା ଟଙ୍କା। ଯାଉଛି ଗାଁ ଲୋକମାନଙ୍କୁ ସବୁ ସତ କଥା କହିବି।
ଆବେ ନଟିଆ, ଏଠି ବସିଲୁ କଣ? ଗଲା ଗାଁ ବାଲା କଥା କହିଦେବ। ଧର ସେ ଟୋକିକି, ଚାଲ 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 ଚାଲ। ଆବେ ନଟିଆ, ଏଇ ନେ।
ଶାଳି ମେଚଡ ଟୁକି, ଆମ ନାଁ ଯାଇ ଗାଁରେ କହିବୁ? ଆଜି ତତେ ଶେଷ କରିଦେଲି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ହେ ଭଗବାନ, ନାରୀ ଜନ୍ମ କଣ ପାପ? କଣ ପାଇଁ ଆଜି ନାରୀ ଜାତି ଉପରେ ଏତେ ଅତ୍ୟାଚାର? କଣ ଚାହୁଁଛ ଏ ଦୁନିଆରୁ ନାରୀ ଜାତି ଲୋପ ପାଇଯାଆନ୍ତୁ? ଯଦି ଏ ଦୁନିଆରୁ ନାରୀ ଜାତି ଲୋପ ପାଇଯିବ, ତାହେଲେ ଏ ପୃଥିବୀଟା ବି ଲୋପ ପାଇଯିବ। ହେ ଦେବୀ ମା, ତମ ପାଖରେ ମୋର ଏତିକି ଗୁହାରି, ମୋ ନାତୁଣୀକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମା।
ମତେ ଛାଡ଼ିଦେ, ଛାଡ଼ିଦେ।
କଣ ହେଲା? ମୁଁ ତତେ ଆଜି ଛାଡ଼ିଦେବି? ଯଦି ତତେ ମୁଁ ଆଜି ଛାଡ଼ିଦେବି, ଏ ସମାଜ କହିବ ନାରୀ ହଉଛି ଦୁର୍ବଳା। ଯଦି ତୋ ଭଳିଆ ପଶୁ ଏ ଦୁନିଆରେ ବଞ୍ଚିବେ, ତାହେଲେ ମୋ ଭଳିଆ କେତେ କେତେ ନାରୀଙ୍କ ଜୀବନ ଯିବ। ଆଉ ଏ ତୋ ଭଳିଆ ପଶୁମାନଙ୍କୁ କିଭଳି ଶାସ୍ତି ଦରକାର, କଥାରେ ନୁହେଁ କାମରେ କରିକି ମୁଁ ଦେଖେଇଦେବି।